ସତ କଥା ଦେଖିବାକୁ ଗଲେ ବିଗତ 26 ବର୍ଷ ଭିତରେ କଂଗ୍ରେସ ତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ମାରିକି ଚାଲିଛି। କଂଗ୍ରେସ ଗୋଟେ ସମୟରେ ରାଜ୍ୟରେ ସରକାରରେ ଥିଲା, ସରକାରରୁ ଗଲା ପରେ ବିରୋଧୀ ଦଳରେ ରହିଲା, ଦବଦବା ତାର ଥିଲା। ଆଜି ବି ଅନେକ ଜାଗାରେ ତାର ଭୋଟ ବ୍ୟାଙ୍କ, ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି। ନାଇଁ ତ ନାଇଁ, ଏତେ ବଡ଼ ଗୋଟେ ସୁନାମି ଭଳିଆ ନିର୍ବାଚନରେ ଫଳ ପରିଣାମ ଆସିଲା, ତା ଭିତରେ କୋରାପୁଟର ସାଂସଦ ଜିତିବା, ସେଠୁ ବିଧାୟକମାନେ ଜିତିବା, ଗତଥର ଅପେକ୍ଷା ଅଧିକ ବିଧାୟକ ଅଧିକ ଜିତିବା, ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି କଂଗ୍ରେସର ଆଜି ବି ଅନେକ ଜାଗାରେ ଭୋଟ ବ୍ୟାଙ୍କ ରହିଛି। ହେଲେ ରାଜ୍ୟ ନେତୃତ୍ୱଙ୍କ ଅପାରଗତା ହେଉ ବା ଯାହା ବି ହେଉ ବା କେନ୍ଦ୍ରୀୟ ନେତୃତ୍ୱଙ୍କର ଅବହେଳା ହେଉ, ଉଦାସୀନତା ହେଉ, କଂଗ୍ରେସ ଦିନକୁ ଦିନ ନିଜ ଗୋଡ଼କୁ, ନିଜ ମାଟି ପାଦତଳ ମାଟିକୁ ଖସେଇବାରେ ଧୀରେ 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 କଂଗ୍ରେସ ନିଜକୁ ଦୁର୍ବଳ କରି ଚାଲିଛି। ବର୍ତ୍ତମାନ ଗୋଟେ ରାଜ୍ୟରେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି କଂଗ୍ରେସ ପାଇଁ, ଯେତେବେଳେ ବିଗତ 24 ବର୍ଷର ଗୋଟେ ସରକାର ବିଦାୟ ନେଇଛି 24 ବର୍ଷ ପରେ କ୍ଷମତାରୁ ଏବଂ ବିରୋଧୀ ଦଳରେ ଆବିର୍ଭାବ ହେଇଛି, ସେପଟେ ନୂଆ ସରକାର ଗୋଟେ ହେଇଛି, ରାଜ୍ୟରେ ଏତେ ସମସ୍ୟା, ଏତେ ପ୍ରସଙ୍ଗ ଅଛି, ହେଲେ ତାକୁ କ୍ୟାରି କରିକିରି ଆଗକୁ ନେବା ପାଇଁ ଏ ସୁଯୋଗକୁ ହାତଛଡ଼ା କରି ଚାଲିଛି କଂଗ୍ରେସ। ବିଗତ 7 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଧରି ତାଙ୍କର ନେତା ନାହାନ୍ତି। ଦଳ ବର୍ତ୍ତମାନ ଦିଗହରା ହେଇକରି ଗତି କରୁଛି। ଦଳର ଛାତ୍ର ସଂଗଠନ, ଯୁବ ସଂଗଠନ କିଛି କାଁ ଭାଁ କିଛି କାର୍ଯ୍ୟକ୍ରମ କରୁଛନ୍ତି ଦଳକୁ ବଞ୍ଚେଇ, ଆଇଡେଣ୍ଟିଟି ରିନ୍ୟୁ କଲା ଭଳିଆ ଆଇଡେଣ୍ଟିଟି କାର୍ଡ଼ ସେମାନେ ତାଙ୍କର ଦଳର ଉପସ୍ଥିତିକି ଜାହିର କରି ଚାଲିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆପଣ ଚାଷୀ ସମସ୍ୟା ହେଉ, ଲୋକଙ୍କର ଅନ୍ୟାନ୍ୟ ସମସ୍ୟା ହେଉ, ଯେଉଁ ସମୟରେ କଂଗ୍ରେସ ରାସ୍ତାକୁ ଓହ୍ଲେଇବା କଥା, ଯେଉଁ ସମୟରେ ଲୋକଙ୍କ ପାଖରେ ଠିଆ ହେବା କଥା, ସେଇ ସମୟରେ ନେତାମାନେ ଯାଇକି ଦିଲ୍ଲୀରେ ଠିଆ ହେଉଛନ୍ତି, ତାଙ୍କର ପିସିସି ସଭାପତି କିଏ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏଆଇସିସି ଦାୟୀ। ଏଆଇସିସି ଏତେ ଦିନ ଧରିକିରି ଗୋଟେ ତୁମର ଯଦି ସଭାପତି ନିଯୁକ୍ତି କରିବାରେ ଏତେ ବିଳମ୍ବ ହେବାର ଥିଲା, ଗୋଟେ ପଦବୀଟାକୁ କାହିଁକି ଶୂନ୍ୟ କରିଦେଲ? ବର୍ତ୍ତମାନ ଡଙ୍ଗାରେ ମଙ୍ଗୁଆଳ ନାହାନ୍ତି, ଡଙ୍ଗାଟା ମଝି ଦରିଆରେ ବୁଲୁଛି ଦିଗହରା ହେଇକିରି, ପବନ କେତେବେଳେ ଠେଲୁଛି, ଢେଉ କେତେବେଳେ ଠେଲୁଛି। ତେଣୁ ଏଭଳି ପରିସ୍ଥିତି ପାଇଁ କଂଗ୍ରେସ ନେତୃତ୍ୱ ଦାୟୀ, ଜାତୀୟ କଂଗ୍ରେସ ଏଆଇସିସି ଦାୟୀ। ଯେତେ ବିଳମ୍ବ ହେଉଛି ସେତେ ଗୋଷ୍ଠୀ ବିବାଦ, ଗୋଷ୍ଠୀ ତାଙ୍କ ଭିତରେ ଗୋଷ୍ଠୀ ସେତେ ଅଧିକ ହେଉଛି। ଆପଣ ଯେଉଁ କହୁଥିଲେ, ଯାହା କହୁଥିଲେ, ଇଏ ଗୋଟେ ଜାଗାରେ ଭୋଜି କଲେଣି, ସିଏ ଗୋଟେ ଜାଗାରେ ଭୋଜି କଲେଣି। ହଁ, ନୂଆବର୍ଷ ସମୟରେ ଯିଏ ଯାହାର ଭୋଜି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଜାଗାରେ ଏଭଳି ଆୟୋଜନ କରିବା ଦ୍ୱାରା ଗୋଟେ ଭିନ୍ନ ବାର୍ତ୍ତା ଯାଉଛି ଯେ କଂଗ୍ରେସ ସଂଗଠନ ଭିତରେ ଏକତା ନାହିଁ, କଂଗ୍ରେସ ସଂଗଠନରେ ପ୍ରବଳ ଫାଟ ଅଛି ବୋଲି ଗୋଟେ ବାର୍ତ୍ତା ଯାଉଛି। ତେଣୁ ଯେତେ ଶୀଘ୍ର ସମ୍ଭବ ଜାତୀୟ ନେତୃତ୍ୱ ଏଆଇସିସି ଖୁବ୍ ଶୀଘ୍ର କଂଗ୍ରେସର ସଭାପତି ନିଯୁକ୍ତି ଆଗ ସାରୁ। କାରଣ ସଭାପତି ନିଯୁକ୍ତି ହେଲା ପରେ ଆଜ୍ଞା ତାଙ୍କର ସଂଗଠନ ଯେଉଁ କମିଟି ଗଠନ ହେବା ପାଇଁ 2-3 ମାସ ଟାଇମ୍ ପୁଣି ଲାଗିଯିବ। ହଁ, ତେଣୁ କଂଗ୍ରେସ ଏଆଇସିସି ଅତୀତରେ ଯେଉଁ ଭୁଲ କରିଛି, ସେଇ ଭୁଲକୁ ଆଉ ଅଧିକ ପୁନରାବୃତ୍ତି ନ କରି ଯେତେ ଶୀଘ୍ର ଗୋଟେ ପିସିସି ସଭାପତି ଦାୟିତ୍ୱ ଦେବ କାହାକୁ, ତେବେ ଯାଇକି ହଁ ସେଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର, କଂଗ୍ରେସ ଦଳ ପାଇଁ ମଧ୍ୟ ଶୁଭଙ୍କର ହେବ।